ଆଜି କଟକରେ ହେଭିୱେଟ୍ଙ୍କ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସନ୍ଧ୍ୟାରେ ଅମିତ ଶାହ କଟକରେ ରୋଡ୍ ଶୋ କରିବେ। ବକ୍ସିବଜାରରୁ ଏହି ରୋଡ୍ ଶୋ ବାହାରିବ। ପରେ ତିନିକୋଣିଆ ବଗିଚା, ବାଲୁବଜାର ଓ ଶେଖ ବଜାର ଆଦି ଅଞ୍ଚଳକୁ ରୋଡ୍ ଶୋରେ ଯିବା ସହ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅମିତ ଶାହଙ୍କ ଗସ୍ତକୁ ନେଇ ଦଳ ବେଶ୍ ଉତ୍ସାହିତ ଥିବା ବିଜେପି ବିଧାୟକ ପ୍ରାର୍ଥୀ ସମୀର ଦେ କହିଛନ୍ତି। କଟକ ପୂର୍ବରୁ ଅମିତ ଶାହ ଆଜି ଢେଙ୍କାନାଳ ଓ ବଡ଼ମ୍ବାରେ ବିଜୟ ସଂକଳ୍ପ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଟକରେ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କଟକରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ଶେଷ ହେବ। ଆରପଟେ କଂଗ୍ରେସ ତରଫରୁ କୌଣସି ହେଭିୱେଟ୍ ଯୋଗ ଦେଉନଥିବା ବେଳେ ଦଳ ସହ ସାଧାରଣ ଜନତା ଅଛନ୍ତି ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ମହମ୍ମଦ ମୋକିମ କହିଛନ୍ତି।
ଇଏ ସମସ୍ତ ଭୟ ବର୍ତ୍ତମାନ ଅମିତ ଶାହ ଆସୁଛନ୍ତି, ଏକ ଆତଙ୍କ ସୃଷ୍ଟି ହୋଇଯାଇଛି ଏବଂ ଅମିତ ଶାହଙ୍କ ଯିବା ପରେ କଟକ ସହର ବାତାବରଣ ପୁରା ବଦଳି ଯାଇଥିବ ଏବଂ ମୋଦିଜୀଙ୍କ ସହିତ କଟକ ଯୋଡ଼ି ହେଉଛି, ଏ କଥାରେ ନିଶ୍ଚିତ ଭାବରେ କଟକ ସହର ରହିବେ।
ପ୍ରଚାର ପ୍ରସାର ଚାଲିଛି, ଜନସମର୍ଥନ ରହିଛି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ବିଶେଷ କରି ଯେତେ ଗୁଡ଼ିଏ ଜନହିତକର ଯୋଜନା କରାଯାଇଛି ଚୌଦ୍ୱାର କଟକରେ, ଆମ ବିଧାୟକ
ଯେଉଁଠି ଯାଆନ୍ତି ପ୍ରଚାର କରିବା ପାଇଁ, ଯେଉଁ ବେସ୍ଟା ୱିକ୍ ଥାଏ ସେଠି ହିଁ ବଡ଼ ବଡ଼ ଲିଡରମାନେ ଯାଆନ୍ତି ପ୍ରଚାର କରିବା ପାଇଁ। ଏଇଟା ଇଣ୍ଟେଲିଜେନ୍ସ ରିପୋର୍ଟ ନେଇକି କରିଥାନ୍ତି ସେମାନେ। ତେଣୁ କଟକ ସହର ଯେତେବେଳେ ଶିଶୁ ମରିଲେ 100 ଜଣ ଉର୍ଦ୍ଧ୍ୱ ଶିଶୁ ଭବନରେ, ମୁଖ୍ୟମନ୍ତ୍ରୀ କଟକ ସହର ଗସ୍ତ କରିପାରିଲେ ନାହିଁ। ଅଣ୍ଟା ଅଣ୍ଟା ପାଣିରେ ଲୋକ ବୁଡ଼ିକି ରହିଲେ, ମୁଖ୍ୟମନ୍ତ୍ରୀ କଟକ ସହରକୁ ଆସିପାରିଲେ ନାହିଁ। ଆଜି ପ୍ରଚାର ପାଇଁ ଆସୁଛନ୍ତି, ଲୋକ ବୁଝିନାହାନ୍ତି କ'ଣ ସରକାର କ'ଣ ଦେଇଛି କ'ଣ ପାଇଛି ତାଙ୍କଠୁ, ତାର ଜବାବ ଲୋକଙ୍କୁ ଦେବା କଥା ଲୋକ ଦେବେ।